ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 6 ଜାନୁଆରୀ ଦିନେ ବରପାଲିର ରେଲ୍ ଲାଇନ୍ ତରାନୁ ଥିବା ଝୁପଡ଼ିମାନକେ ରେଲ ବିଭାଗ ତରଫନୁ ଭାଙ୍ଗି ଦିଆଯାଇଥିଲା। ତାର ସବୁ ଖବର ଆପଣମାନେ ବିଏନ୍ ନ୍ୟୁଜ୍ରେ ପାଇଥିବେ। ଗତକାଲି 11 ଜାନୁଆରୀ ଦିନେ ବଲ୍ ଫିଲ୍ଡରେ ବେସାହାରା ଝୁପଡ଼ିବାସୀମାନକେ ପ୍ରଶାସନ ତରଫନୁ ପଲିଥିନ୍ ଆଉ ମଶାରୀ ଦିଆଗଲା। ମୁଖ୍ୟ ଅତିଥି ଥିଲେ ବିଜେପୁର ବିଧାୟିକା ରୀତା ସାହୁ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅତିରିକ୍ତ ତହସିଲଦାର ଲୋପାମୁଦ୍ରା କାଲୋ, ରାଜସ୍ୱ ନିରୀକ୍ଷକ ଅନିଲ ପାଇକ, ସୁପରଭାଇଜର ରାଜକୁମାର ମିଶ୍ର, ମୁଖ୍ୟ କିରାଣୀ ଅଚ୍ୟୁତାନନ୍ଦ ସାହୁ, ଟିକେତ ମହତମ, ସୌରଭ ସାହୁ ଆଦି। ସେ ଅବସରରେ 79 ଘରକେ ପଲିଥିନ୍ ଆଉ ମଶାରୀ ବଣ୍ଟନ କରାଗଲା। ସେନେ ରୀତା ସାହୁ ଝୁପଡ଼ିବାସୀମାନକେ ଆଶ୍ୱାସନା ଦେଲେ ଯେ ଯେନ୍ତା କରିକରି ଭିଲ୍ ତାଙ୍କର ସ୍ଥାୟୀ ବସବାସ ଲାଗି ସେ ଚେଷ୍ଟା ଚଲେଇଛନ୍। ଦେଖାଯାଉ ତାଙ୍କର ବ୍ୟବସ୍ଥା କେବେ ପୁରା ହେଉଛି। ବର୍ତ୍ତମାନ ଏମ ଏଲ ଏ ତରଫନୁ ତାଙ୍କର ଅସ୍ଥାୟୀ ବ୍ୟବସ୍ଥା କରାହେଇଛି। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ସୂର୍ଯ୍ୟକାନ୍ତି ସେଠ। ମୁଖୀ ସାହୁ। ରୂପାନନ୍ଦ ନାୟକ, ରୂପାନନ୍ଦ ନାୟକ। ରୂପାନନ୍ଦ ନାୟକ।